କିନ୍ତୁ ସେ ପୁଅ ପାଇଁ ସେ ଝିଅ ମନରେ ରହିଥିବା ଇମୋସନ୍ ଏତେ ଶୀଘ୍ର ବଦଳି ପାରିବ ନାହିଁ। ତାକୁ ବଦଳିବା ପାଇଁ ବହୁତ ଟାଇମ୍ ଲାଗିବ। 3 ଦିନ ଲାଗିପାରେ, 3 ମାସ ଲାଗିପାରେ, 3 ବର୍ଷ ବି ଲାଗିପାରେ। କିନ୍ତୁ ଦିନେ ନା ଦିନେ ତା ଇମୋସନ୍ ଆସିକି ତା ଚିନ୍ତାଧାରା ସହିତ ମିଶିଯିବ। ଇମୋସନ୍ ସବୁବେଳେ ଚିନ୍ତାଧାରାର ପଛେ ପଛେ ଲାଗି ରହିଥାଏ, କିନ୍ତୁ ଆମ ଚିନ୍ତାଧାରା ସାଙ୍ଗେ ସାଙ୍ଗେ ବଦଳି ଯାଇଥାଏ। ଗୋଟେ ଡାଇରେକ୍ସନ୍ରୁ ଆମେ ଆଉ ଗୋଟେ ଡାଇରେକ୍ସନ୍କୁ ବହୁତ ଶୀଘ୍ର ନେଇଯାଆନ୍ତି ଆମ ଚିନ୍ତାଧାରାକୁ, କିନ୍ତୁ ଆମ ଇମୋସନ୍କୁ ଏତେ ଶୀଘ୍ର ନେଇକି ଯାଇପାରନ୍ତି ନାହିଁ। ଆମ ଇମୋସନ୍ଟା ଟିକେ ତରଳ ଟାଇପ୍ର ହେଇଥିବାରୁ ତାକୁ ଆମେ ଶୀଘ୍ର କଲେକ୍ଟ କରିକି ଆଉ ଗୋଟେ ଡାଇରେକ୍ସନ୍କୁ ନେଇକି ଯାଇପାରିନଥାନ୍ତି। ତ ଆମ ବଡ଼ି, ଆମ ମାଇଣ୍ଡ ଆଉ ଆମ ଇମୋସନ୍, ଏସବୁ କିଛି ଜିନିଷ ବାହାରର। ଯେଉଁ ଜିନିଷ ଗୁଡ଼ା ବାହାରର, ତାକୁ ଆମେ ସଂଗ୍ରହ କରିପାରିବା ଆଉ ତାକୁ ଆମେ ହରାଇ ମଧ୍ୟ ପାରିବା। Which is from outside, that we can gain and we can lose. ଆଉ ଆମେ ଦିନେ ମଧ୍ୟ ଆମ ଶରୀରକୁ ହରେଇ ଦେବା, ନୁହଁ କି? ଦେଖ, ଆମ ପୂର୍ବରୁ ଏ ପୃଥିବୀକୁ କେତେ ଲୋକ ଆସିଥିଲେ? କୋଟି କୋଟି ଲୋକ ଆସିଥିଲେ। ସେମାନେ ସମସ୍ତେ ଗଲେ କୁଆଡ଼େ? ସମସ୍ତେ ମାଟିରେ ମିଶିଗଲେ। ଆମେ ବି ଦିନେ ମାଟିରେ ମିଶିଯିବା। ଆଉ ତୁମେ ଯେଉଁଟାକୁ ତୁମ ମାଇଣ୍ଡ ବୋଲି କହୁଛ, ସେଇଟାକୁ ତ ତୁମେ ବଞ୍ଚିଥାଉ ଥାଉ ଦିନେ ହରେଇବାର ସମ୍ଭାବନା ରହିଛି। ତୁମେ ଫିଲ୍ମ ମାନଙ୍କରେ ଦେଖୁଥିବ, ସତରେ ବି ଘଟଣା ଘଟୁଛି, ଯେତେବେଳେ କାହାର ସିଭିଅର୍ ଆକ୍ସିଡେଣ୍ଟ ହେଇଯାଏ, ଯଦି ତା'ର ମୁଣ୍ଡରେ ମାଡ଼ ହେଇଯିବ, ତାହେଲେ ବେଳେବେଳେ ଲୋକ ଜଣେ ଜଣେ ଲୋକ ବେଳେବେଳେ ସେମାନେ ତାଙ୍କ ନିଜ ମାଇଣ୍ଡକୁ ହରାଇ ବସନ୍ତି, ତାଙ୍କର ମେମୋରି ଲସ୍ ହେଇଯାଏ। ତ ତୁମେ ଦିନେ ତୁମ ଶରୀରକୁ ହରେଇ ବସିବ ଆଉ ତୁମେ ତୁମ ମାଇଣ୍ଡକୁ ବି ଦିନେ ହରେଇ ବସିବ। ଯେତେବେଳେ ତୁମେ ଏମିତି କୌଣସି ଜିନିଷ ସହିତ ବସବାସ କରୁଥିବ, ଯେଉଁ ଜିନିଷଟାକୁ କି ତୁମେ ଦିନେ ହରାଇ ଦେବ ଆଉ ତୁମେ ତାକୁ କୌଣସି ମୁହୂର୍ତ୍ତରେ ମଧ୍ୟ ହରାଇ ପାର, ସେତେବେଳେ ତୁମେ ଗୋଟେ ଅସ୍ଥିର ଆଉ ଅସୁରକ୍ଷିତ ଜୀବନଯାପନ କରିବ। ଜଷ୍ଟ ଖାଲି ଟିକେ କେୟାରଫୁଲି ଦେଖ, ଆଜି ପର୍ଯ୍ୟନ୍ତ ତୁମେ ଯାହା କିଛି ବି କରିଛ, ସବୁ କିଛି କେବଳ ନିଜର ସୁରକ୍ଷା ପାଇଁ, ନିଜକୁ ରକ୍ଷା କରିବା ପାଇଁ, ନିଜର ରକ୍ଷଣାବେକ୍ଷଣ ପାଇଁ। ତୁମ କ୍ୟାରିୟର ହଉ, ତୁମ ଏଜୁକେସନ୍ ହଉ, ତୁମ ଫ୍ୟାମିଲି ହଉ, ତୁମ ରିଲେସନସିପ୍ ହଉ, ଏମିତିକି ତୁମେ ପିଲା ଛୁଆ ବି ଜନ୍ମ କରିଛ କୌଣସି ନା କୌଣସି ଭାବରେ ତୁମ ନିଜର ରକ୍ଷା ପାଇଁ, ନିଜର ରକ୍ଷଣାବେକ୍ଷଣ କରିବା ପାଇଁ। ଯେଉଁଦିନ ତୁମେ ବୁଢ଼ା ବୁଢ଼ୀ ହେଇଯିବ, ସେଇଦିନ ତୁମର ପିଲା ଛୁଆମାନେ ତୁମର ଦେଖାଶୁଣା କରିବେ। ଯେତେବେଳେ ତୁମେ ସବୁବେଳେ ତୁମ ନିଜ ସୁରକ୍ଷା ପାଇଁ କାମ କରୁଥିବ, ସବୁବେଳେ ତୁମ ନିଜ ସୁରକ୍ଷା ପାଇଁ ଚିନ୍ତା କରୁଥିବ, ସେତେବେଳେ ତୁମେ ତୁମ ଜୀବନରେ କେବେ ବି ସମ୍ପୂର୍ଣ୍ଣ ଭାବରେ ପାଦ ଆଗକୁ ବଢ଼େଇକି ଯାଇପାରିବ ନାହିଁ। ସବୁବେଳେ ଅଧା ପାଦରେ ଅଟକିଯିବ। କେବେ ବି ଫୁଲ୍ ଷ୍ଟେପ୍ ଆଗକୁ ନେଇପାରିବ ନାହିଁ, ସବୁବେଳେ ହାଫ୍ ଷ୍ଟେପ୍ରେ ଅଟକିଯିବ। ସବୁବେଳେ ଭୟ କରୁଥିବ, କ'ଣ ହେବ, କ'ଣ ହେବ, କ'ଣ ହେବ, କ'ଣ ହେବ, ଏମିତି ସବୁବେଳେ ଭୟ କରୁଥିବ। ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି। ଆମ ଯବାନମାନେ ଯେଉଁମାନେ ବର୍ଡ଼ରରେ ଡ୍ୟୁଟି କରୁଛନ୍ତି, ସେମାନେ ସବୁବେଳେ ଆମ ନିଜ ଦେଶକୁ ରକ୍ଷା କରିବା ସହିତ ତାଙ୍କ ନିଜ ଜୀବନକୁ ମଧ୍ୟ ରକ୍ଷା କରୁଛନ୍ତି। ମାନେ କୌଣସି ମୁହୂର୍ତ୍ତରେ ମଧ୍ୟ ସେମାନେ ତାଙ୍କ ନିଜ ଜୀବନକୁ ହରାଇବାର ସମ୍ଭାବନା ରହିଛି। ଯେତେବେଳେ ସେମାନଙ୍କ ପାଖରେ ତାଙ୍କ ନିଜ ଜୀବନକୁ ହରାଇବାର ଭୟ ରହିଥାଏ, ସେତେବେଳେ ସେମାନେ ବହୁତ ଭୟରେ ଧୀରେ ଧୀରେ ପାଦ ଆଗକୁ ବଢ଼େଇକି ଯାଇଥାନ୍ତି। କିନ୍ତୁ ସେଇ ଯବାନମାନେ ଯଦି ତାଙ୍କ ନିଜ ଗାଁକୁ, ନିଜ ସହରକୁ ପଳେଇ ଆସିବେ, ତାହେଲେ ଷଣ୍ଢ ପୁଅ ଭଳିଆ ଛାତି ଫୁଲେଇକି ଲମ୍ବା ଲମ୍ବା ପାଦ ବଢ଼େଇକି ଆଗକୁ ମାଡ଼ି ଚାଲିବେ। ଆଉ ଗୋଟେ ଉଦାହରଣ ଦେଉଛି। ମନେକର ଗୋଟେ ଝିଅ ଗୋଟେ ପୁଅକୁ ବହୁତ ଭଲ ପାଉଛି। ଏବେ ଠିକ୍ ବୁଝିପାରିବ, ଲଭ୍ର ଉଦାହରଣ ଦେଲେ ବହୁତ ଶୀଘ୍ର ବୁଝିଯିବ। ମନେକର ଗୋଟେ ଝିଅ ଗୋଟେ ପୁଅକୁ ବହୁତ ଭଲ ପାଉଛି ଏବଂ ସେ ଝିଅଟି ସେ ପୁଅଟିକୁ ହରେଇବାକୁ ଚାହୁଁନାହିଁ। ତ ସେଇ ଟାଇମ୍ରେ କ'ଣ ହେବ ନା, ସେ ପୁଅଟି ସେଇ ଝିଅଟିକୁ ଯାହା କହିବ, ସେଇ ଝିଅଟି ସେ ପୁଅଟିର ସବୁ କଥା ଶୁଣିନେବ, ସବୁ କଥା ମାନିନେବ। ସେ ପୁଅଟି ଯଦି କହିବ ତୁ ମାର୍କେଟ ଯିବୁନି, ଜିନ୍ସ ପିନ୍ଧିବୁନି, ବେଶୀ ରାତି ଯାଏ ଅନଲାଇନ୍ ରହିବନି, ତାହେଲେ ସେଇ ଟାଇମ୍ରେ ସେ ଝିଅଟି ସେ ପୁଅଟିର ସବୁ କଥା ଶୁଣିନେବ। କିନ୍ତୁ ଯଦି ସେ ଝିଅଟି ମନରେ ସେ ପୁଅଟିକୁ ହରାଇବାର ଭୟ ନଥିବ, ତାହେଲେ ସେ ଝିଅଟି କ'ଣ କହିବ ନା, ହେ ଯା ବେ, ତୁ ରହିଲୁ କେତେ, ଗଲୁ କେତେ, ମୋର କିଛି ଯାଏ ଆସେ ନାହିଁ, ମୁଁ ତ ଯାହା ଇଚ୍ଛା ହେବ ସବୁକିଛି ସେଇଆ କରିବି। ସେଇ ଟାଇମ୍ରେ ସେ ଝିଅଟି ଯାହା ଚାହିଁବ ସବୁକିଛି କରିପାରିବ। ସିମିଲାରଲି, ଯେ ପର୍ଯ୍ୟନ୍ତ ତୁମେ ଭୟ କରୁଥିବ କ'ଣ ହେବ, କ'ଣ ହେବ, ଯେ ପର୍ଯ୍ୟନ୍ତ ତୁମେ ତୁମ ଶରୀରକୁ ହରାଇବାର ଭୟ ରହିଥିବ ତୁମ ପାଖରେ, ସେ ପର୍ଯ୍ୟନ୍ତ ତୁମେ କେବେ ବି ସମ୍ପୂର୍ଣ୍ଣ ଭାବରେ ପାଦ ଆଗକୁ ବଢ଼େଇକି କେବେ ବି ଫୁଲ୍ ଷ୍ଟେପ୍ ଆଗକୁ ନେଇକି କିଛି ବି କରିପାରିବ ନାହିଁ। ଏବେ ସିନା ତୁମେ ତୁମ ଶରୀରକୁ ହରାଇବାର ଭୟ କରୁନାହଁ, ଏବେ ସିନା ତୁମ ପାଖରେ ଚେତନା ନାହିଁ ଯେ ତୁମେ ତୁମ ଶରୀରକୁ ହରାଇ ବସିବ ବୋଲି, କିନ୍ତୁ ଯେତେବେଳେ ନୂଆ ନୂଆ କରୋନା ଆସିଥିଲା, ସେତେବେଳେ କେମିତି ଭୟ କରୁଥିଲ?
ମାନେ ଭୟରେ ଦୋକାନକୁ ବି ଯାଉନଥିଲ, ଭୟରେ ମାର୍କେଟକୁ ବି ଯାଉନଥିଲ। ମାର୍କେଟକୁ ବି ଯଦି ଯାଉଥିଲ, ମାସ୍କ ପିନ୍ଧିକି, ସେ କପଡ଼ା ମପଡ଼ା ଜରି ମରି ସବୁ ଗୁଡ଼େଇ ମୁଡ଼େଇକି ତୁମେ ମାର୍କେଟକୁ ଯାଉଥିଲ। ମାନେ ତ ସେତେବେଳେ ତୁମେ ତୁମ ନିଜ ଜୀବନକୁ ହରାଇବାର ଭୟ ରହିଥିଲା, ତୁମେ ତୁମ ଶରୀରକୁ ହରାଇବାର ଭୟ ରହିଥିଲା। ସେଥିପାଇଁ ସେଇ ଭୟରେ ତୁମେ ବହୁତ କିଛି ଜିନିଷ କରିପାରୁନଥିଲ। ସିମିଲାରଲି, ତୁମେ ଏବେ ଅଜାଣତରେ ସେମିତି ଭୟ କରୁଛ, ଭୟ ରହିଛି, ତୁମେ ତୁମ ଶରୀରକୁ ଦିନେ ହରାଇ ବସିବ। ଏଇ ଭୟଟା ଯେତେବେଳେ ରହିଥାଏ, ତୁମେ କେବେ ବି ସମ୍ପୂର୍ଣ୍ଣ ଭାବରେ କିଛି ବି ପାଦ ଆଗକୁ ବଢ଼େଇକି କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ସେ ଝିଅଟି ପରି ତୁମ ମନରେ ଚିନ୍ତାଧାରା ଆସିନଥିବ ଯେ ଜୀବନରେ ଯାହା କିଛି ଘଟୁଛି ଘଟିଯାଉ, କିଛି ବି ଘଟିବ ନାହିଁ, ଯାହା କିଛି ଘଟୁଛି ଘଟିଯାଉ, ମୁଁ ତ ସବୁବେଳେ ଜୀବନ ସହିତ ତାଳ ଦେଇକି ଆଗକୁ ମାଡ଼ି ଚାଲିବି। ଆଉ ସବୁ ଜୀବନର ଲକ୍ଷ୍ୟ କ'ଣ ରହିଥାଏ? ସବୁ ଜୀବନର ଲକ୍ଷ୍ୟ ରହିଥାଏ ଗୋଟେ ପୂର୍ଣ୍ଣ ଜୀବନ, ଗୋଟେ ବିକଶିତ, ଗୋଟେ ଏକ୍ସପାଣ୍ଡ ଲାଇଫ୍ରେ ପରିଣତ ହେବା ପାଇଁ। ଗୋଟେ ଆମ୍ବ ଗଛର ଲକ୍ଷ୍ୟ ରହିଥାଏ ଗୋଟେ ପରିପୂର୍ଣ୍ଣ ଫଳପୂର୍ଣ୍ଣ ଭରା ଗୋଟେ ଆମ୍ବ ଗଛରେ ପରିଣତ ହେବା ପାଇଁ। ଗୋଟେ ବାଘର ଲକ୍ଷ୍ୟ ରହିଥାଏ ଗୋଟେ ମହାବଳ ବାଘରେ ପରିଣତ ହେବା ପାଇଁ। ଆଉ ଗୋଟେ ମଣିଷ ଜୀବନର ଲକ୍ଷ୍ୟ ଥାଏ ଗୋଟେ ଫୁଲ୍ ପୋଟେନ୍ସିଆଲ୍ ଲାଇଫ୍ରେ ପରିଣତ ହେବା ପାଇଁ, ଗୋଟେ ଫୁଲ୍ ମାନେ ସମ୍ପୂର୍ଣ୍ଣ ବିକଶିତ ଲାଇଫ୍ରେ ପରିଣତ ହେବା ପାଇଁ ଲକ୍ଷ୍ୟ ରହିଥାଏ। ଆଧ୍ୟାତ୍ମିକ ପ୍ରକ୍ରିୟା, ସ୍ପିରିଚୁଆଲ୍ ପ୍ରୋସେସ୍। ଆଧ୍ୟାତ୍ମିକ ପ୍ରକ୍ରିୟା ହେଉଛି ଏମିତି ଗୋଟେ ପ୍ରଣାଳୀ ଯାହାଦ୍ୱାରା ତୁମେ ଏମିତି କିଛି ଅନୁଭବ କରିବ ଯେଉଁଟାକି ତୁମ ଭୌତିକ ଶରୀର ପରେ, ବିୟଣ୍ଡ your physical nature, ଏବଂ ସେଇ ଅନୁଭବଟାକୁ ତୁମେ ତୁମ ନୀତିଦିନିଆ ଜୀବନକୁ ନେଇ ଆସିବ, ଯାହାଦ୍ୱାରା କି ଏଇ ଯେଉଁ ସିକ୍ୟୁରିଟି ଆଉ ଇନସିକ୍ୟୁରିଟି, ତୁମକୁ ଯେଉଁ ରକ୍ଷଣାବେକ୍ଷଣର ଭୟ ଆଉ ତମ ଜମା ରହିବ ନାହିଁ, ଯାହାଦ୍ୱାରା ତୁମେ ତୁମ ଜୀବନର ସବୁ କିଛି ସମ୍ପୂର୍ଣ୍ଣ ପାଦ ଆଗକୁ ବଢ଼େଇକି କରିପାରିବ, କେବେ ବି ଅଧା ପାଦରେ ଅଟକିବ ନାହିଁ। Spiritual process is a method in which you can experience one dimension which is beyond your physical nature and bring that into your living experience, so that the problem of security and insecurity will gone from your life. After that, you can take full strive and you can do whatever you want, because there are no fear of suffering. କାରଣ ତମେ ତମର ଘର ଦ୍ୱାର, ବସବାସ, ଜମି ବାଡ଼ି, ଗାଡ଼ି ଘୋଡ଼ା ଭିତରେ ଏମିତି ଜଡ଼ିତ ହେଇକି ରହିଯାଇଛ କି, ଏମିତି ମଜି ହେଇକି, ଏମିତି ମାନେ ହଜି ଯାଇଛ ଯେ ତମେ ଭାବୁଛ ଯେ ମଣିଷ ଜୀବନ କେବଳ ୟାରି ରେଞ୍ଜ ଭିତରେ ଆସିବ। It is not so. ଦେଖ, ତମେ ଯଦି ଏବେ ତୁମ ମାଇଣ୍ଡ ସହିତ ଖୁମ୍ପୁରା ଖୁମ୍ପୁରି ଲାଗିବ ନାହିଁ, ତାହେଲେ ତୁମେ ସ୍ୱାଭାବିକ ଭାବରେ ଖୁସିରେ ରହିବ। ଖୁସିରେ ରହିବା ପାଇଁ କ'ଣ ତୁମକୁ ପୃଥିବୀ ସହିତ ଯୁଦ୍ଧ କରିବାକୁ ପଡ଼ିବ? ନୋ। ତୁମେ କ'ଣ କେବଳ ସୂର୍ଯ୍ୟାସ୍ତକୁ ଦେଖିକି ଖୁସିରେ ରହିପାରିବନି? ତୁମେ କ'ଣ ଆଖି ବନ୍ଦ କରିକି ଖୁସିରେ ରହିପାରିବନି? ତୁମେ କ'ଣ କିଛି ଭାବିକି ଖୁସିରେ ରହିପାରିବନି? ତୁମେ କ'ଣ କିଛି ନ ଭାବିକି ଖୁସିରେ ରହିପାରିବନି? ପୃଥିବୀର କୌଣସି ପର୍ଟିକୁଲାର କାମ ପାଇଁ ତୁମେ ଖୁସିରେ ରହୁନାହଁ। ଲୋକମାନେ ହୁଏତ ବହୁତ କିଛି କାମ କଲା ପରେ ଖୁସିରେ ରହୁଛନ୍ତି, ସେ ଗୋଟେ ଅଲଗା କଥା। ସେଇ ଅଲଗା କଥାଟା କେମିତି? ସେ କଥାଟା ହେଉଛି ଏମିତି। ଦିନେ କ'ଣ ହେଇଛି ନା, ଗୋଟେ ଗଧ ଆଉ ଗୋଟେ ବଗ ପଡ଼ିଆରେ ଚରୁଥିଲେ। ହେଉଛି ଗଧ ଘାସ ଖାଉଥିଲା ଆଉ ବଗଟି ସେ ଗଧ ପାଖରୁ ଟିଙ୍କ ଖାଉଥିଲା। ଏମିତି ତାଙ୍କ ଭିତରେ ଗୋଟେ ପାର୍ଟନରସିପ୍ ସୃଷ୍ଟି ହେଇଥିଲା। ନେକ୍ସଟ ପାର୍ଟକୁ ଦେଖିବା ପାଇଁ ଡେସ୍କ୍ରିପସନ୍କୁ ଯାଇକି ଚେକ୍ କରିଦିଅ। ଡେସ୍କ୍ରିପସନ୍ରେ ନେକ୍ସଟ ଭିଡ଼ିଓର ଲିଙ୍କ୍ ଆଭେଲେବୁଲ୍ ରହିଛି।